ହାଇ ଏଭ୍ରିୱାନ୍, ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ରାଉରକେଲା ସେକ୍ଟର 13ରେ ହେଉଥିବା ରାବଣ ଦହନ ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ରାବଣ ପୋଡ଼ି ଦେଖିବା ପାଇଁ। ବାଣ ଫୁଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆଉ ଆମେ ମଧ୍ୟ ଆସି ପହଞ୍ଚି ଯାଇଥିଲୁ ପଡ଼ିଆରେ ରାବଣ ପୋଡ଼ି ଦେଖିବା ପାଇଁ। ତ ସବୁ ବର୍ଷ ବିଜୟା ଦଶମୀରେ ରାବଣ ପୋଡ଼ି ପାଳନ କରାଯାଇଥାଏ। ଏହା ଆମେ ଏଥିପାଇଁ ପାଳନ କରିଥାନ୍ତି କି ଏହି ଦିନ ଅସତ୍ୟ ଉପରେ ସତ୍ୟର ଜୟ ହେଇଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରି ପୃଥିବୀରେ ଧର୍ମର ସ୍ଥାପନା କରିଥିଲେ। ରାବଣର ଅତ୍ୟାଚାର ଏବଂ ଅଧର୍ମରୁ ଲୋକଙ୍କୁ ଉଦ୍ଧାର କରିଥିଲେ। ସେଇ ଦିନଠାରୁ ଆମେ ପ୍ରତିବର୍ଷ ଧୁମଧାମରେ ରାବଣ ପୋଡ଼ି ପାଳନ କରିଥାନ୍ତି। କିଛି ବି ହେଉନା କାହିଁକି, ଯେବେ ଯେବେ ଧରାପୃଷ୍ଠରେ ଅଧର୍ମର ଅତ୍ୟାଚାର ବଢ଼ିଛି, ସେବେ ସେବେ ଭଗବାନ ବିଭିନ୍ନ ରୂପରେ ଏହି ଧରାପୃଷ୍ଠରେ ଅବତରଣ କରି ନିରୀହ ସତ୍ୟ ଧର୍ମୀ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ତ ଏଇଥର ମଧ୍ୟ ରାଉରକେଲାରେ ବହୁତ ବଢ଼ିଆ ଆୟୋଜନ ହେଇଥିଲା ରାବଣ ପୋଡ଼ିର। ଦେଖିକି ତ ବହୁତ ହି ମଜା ଲାଗିଲା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।